ଖାଇ ପାନଗୁଆ ତୋର, ମାସକ ଧରମ ମୋର। ଏ କଥା ଦର୍ଶକ ବନ୍ଧୁ ବର୍ଷକୁ ଥରେ ସାରା ରାଜ୍ୟ ଓଡ଼ିଶାରେ ଶୁଣିବାକୁ ମିଳେ, ସେ ପୁଣି ବୋଇତ ବନ୍ଦାଣରେ। ଆମେ ଅଛୁ ଗୋଟିଏ ଡଙ୍ଗାରେ, ଯେଉଁଠି ସେ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ବାଙ୍କୁଆଳରେ ପ୍ରଥମ ଥର କରି ଆରମ୍ଭ କରାଯାଇଛି ନୌବାଣିଜ୍ୟର ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ବାଲିଯାତ୍ରା। ସେଇ ବାଲିଯାତ୍ରାର ଡଙ୍ଗାରେ ଆମେ ଅଛୁ। ଆମ ସାଙ୍ଗରେ ଆପଣ ଦେଖିପାରୁଥିବେ କିଛି ଯାତ୍ରୀ ମଧ୍ୟ ଅଛନ୍ତି। ଆମେ ଯାତ୍ରୀ କହିବା ଭୁଲ ହେଇଯିବ, ଇଏ କିଛି ଉପଭୋଗ କରିବା ପାଇଁ ଅଛନ୍ତି। ଆମେ
ଆଜି ଗୋଟେ
ଆଜି ଗୋଟେ ହଁ,
ଧର୍ମର ପର୍ବ ଆଉ। ଏଇଟା କାର୍ତ୍ତିକ ମାସ, କାର୍ତ୍ତିକ ପୂର୍ଣ୍ଣମୀ, ଧର୍ମର ପର୍ବ ଗୋଟେ।
ନିହାତି ଭାବରେ ଆପଣ ଶୁଣୁଥିଲେ ମାଉସୀ ଯେଉଁ କଥା କହୁଥିଲେ ପରମ୍ପରା କଥା, ସତରେ ଇଏ ପରମ୍ପରା କେତେ ନିଆରା। ଆମେ ସେଇଥିପାଇଁ କୁହନ୍ତି ଆମେ ଓଡ଼ିଆ, ଆମ ପରମ୍ପରା ଆମ ଭାଷା ସବୁଠୁ ବଢ଼ିଆ। ନିହାତି ଭାବରେ ଆମେ କିଛି ସାଧାରଣ ଜନତାଙ୍କ ପ୍ରତିକ୍ରିୟା ନେବା ଯେ ଏମାନେ ଏ ବର୍ଷ ଏକାମ୍ର ବାଲିଯାତ୍ରାକୁ ନେଇ ସେମାନେ କଣ କହୁଛନ୍ତି।
ନମସ୍କାର, ମୁଁ ସସ୍ମିତା ପ୍ରଧାନ। ଏ ଡଙ୍ଗା ଭସେଇଲା ବେଳେ ଆମେ ଗୋଟେ ଗୀତ ଗାଆନ୍ତି, ସେଇଟା ଆମର ପାରମ୍ପରିକ ଇଏରୁ ଅଛି। ଆ କାମା ବୋଇ ପାନ ଗୁଆ ଥୋଇ ମାସକ ଧର୍ମ ପାନ ଗୁଆ ତୋର, ମାସକ ଧର୍ମ ମୋର।
ପାନଗୁଆ ତ ଯେ ପାନଗୁଆ ଦେଇ ଦେଇ ଆପଣ ମାସକ ଧର୍ମ ଡଙ୍ଗାରେ ଛାଡ଼ି ଦଉଛନ୍ତି, ତାର କ'ଣ ପାଇଁ ଏସବୁ ଏତେ ଅନ୍ୟାୟ କାହିଁ କରୁଛନ୍ତି?
ନାଇଁ, ପାନ ଗୁଆଟା ସେଇଟା ଆମର ଏତେ ଦେଉଛୁ, କିନ୍ତୁ ଆମେ ମାସ ସାରା ମନ୍ଦିର ଯାଇକି ସକାଳେ ଇଏ କରିକି ପଞ୍ଚୁକ ପାଳନ କରିକି ତାପରେ ଲାଷ୍ଟ ଦିନ ଆଜି କାର୍ତ୍ତିକ ପୂର୍ଣ୍ଣିମା, ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଡଙ୍ଗା ଭସେଇବା ପାଇଁ ଆସିଛୁ।
ମୁଁ ଏଠି ବୋଟ୍ ଅପରେଟର।
ଆଚ୍ଛା ଭାଗୀରଥି ବାବୁ, ଏଇ ନୌବାଣିଜ୍ୟ ପରମ୍ପରାକୁ ଏଇ ଗୋଟେ କୋଉଠି ନା କୋଉଠି ମନେ ରଖିବା ପାଇଁ ଇଏ ଆଣିକି ରଖିଛନ୍ତି, କ'ଣ କହିବେ ଏଇ ଯେଉଁ ବାଲିଯାତ୍ରା ଆରମ୍ଭ ହେଉଛି ଏକାମ୍ରରେ?
ତ ଏଠିକି ଆମେ ଗୋଟିଏ ଇଏ ନେଇ ଆସିଛୁ, ନୂଆରେ ଏଠି ହେଉଛି, ତ ଲୋକମାନଙ୍କର ଆଟ୍ରାକ୍ସନ୍ ଲାଗି ଇଏ କିଛିଟା ଗୋଟେ ପାର୍ଟ।
ନମସ୍କାର ସବୁମାନଙ୍କୁ, ମୋ ନାଁ ହେଲା ତ୍ରିଶମା ପାତ୍ର।
ଆଚ୍ଛା ତ୍ରିଶମ୍ବା, ତମେ ଡଙ୍ଗା ଭସେଇଲ ଆଜି, ତ କ'ଣ ପାଇଁ ଭସେଇଲ, କ'ଣ ଜାଣିଛ?
ହଁ,
ଏତେ ଛୋଟ ପିଲା, କୋଉ କ୍ଲାସ୍ ପଢୁଛ?
ମୁଁ କ୍ଲାସ୍ 3ରେ ପଢ଼ୁଛି।
ହଁ, କ'ଣ କହିବ କାହିଁକି ଡଙ୍ଗା ଭସେଇଲ? ତମେ ତ ଡଙ୍ଗା କୂଳରେ ଅଛ,
କାହିଁକି ସବୁ, ହଁ, କାହିଁକି ସବୁ ମାନେ ବହୁତ ଆଗରୁ ସାଧବମାନେ ବଣିଜ କରିବା ପାଇଁ ବହୁତ ଦୂର ଦେଶ ଯାଉଥିଲେ। ସେ କାର୍ତ୍ତିକ ମାସରେ ଯାଆନ୍ତି, ଆଷାଢ଼ ମାସରେ ଆସନ୍ତି। ସେଥିପାଇଁ ସେଇ ପରମ୍ପରାକୁ ଆମେ ରଖିବା ପାଇଁ ଆମେ ଡଙ୍ଗା ଭସାଉ।
ତମେ ମାନେ ତମେ ଭସେଇଲ ତ କ'ଣ ଗୋଟେ ଗାଆନ୍ତି, ଗୀତ ଗାଆନ୍ତି ଗୋଟେ ଭସେଇଲା ବେଳେ, ତମେ କିଛି ଗାଇଲ କି?
ହଁ, ସେଇଟା
ହୁଁ, ସେଇଟା
ଆକାମା ବୋଇ ପାନଗୁଆ ଥୋଇ ପାନଗୁଆ ତମର, ମାସକ ଧର୍ମ ଆମର।
ସବୁ ଧର୍ମ ବଢ଼ିଆ।
ମୁଁ ପରିଚୟ ଦେବି ସଂଗ୍ରାମ କେଶରୀ ବେହେରା।
କୋଉଠୁ ଆସିଥିଲେ,
ଆମ ଗାଁ କେଶୁରା, ବରଗଡ଼ ବ୍ରିଟ୍ କଲୋନୀରେ ରହୁଛୁ।
କ'ଣ କହିବେ ଆଜି ଯୋଉ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କାହିଁକି ହୁଏ ଆଉ କେବେଠୁ ହଉଛି?
ଆଜ୍ଞା ଆଜ୍ଞା, ଇଏ ବହୁ ପାରମ୍ପରିକ ଉତ୍ସବ। ଇଏ ଆମ ଯେତେବେଳେ ରାଜରାଜୁଡ଼ା ସମୟ ଥିଲା, ସେତେବେଳେ ରାଜାମାନେ ବଣିକମାନେ ସୁମାତ୍ରା, ଜାଭା ଦ୍ୱୀପ ଇଆଡ଼େ ଯାଆନ୍ତି ବ୍ୟବସାୟ କରିବା ପାଇଁ। ସିଏ ସେଇ ପୂର୍ବପୁରୁଷରୁ ଚାଲି ଆସିଛି ଏ ପରମ୍ପରା। ଏବଂ ଏହାର ଆଉ ଗୋଟେ ପରମ୍ପରା ହେଉଛି ଯେଉଁଟା ଆମେ କହିବା
ତବଇ।
ନାଇଁ, ସେ ଯେଉଁ ବୈଦିକ ପରମ୍ପରା ଯେଉଁଟା, ସେଇଟା ହେଉଛି କାର୍ତ୍ତିକ ମାସ ଧର୍ମର ମାସ। ଏଇ ଧର୍ମ ମାସ ପାଳନ କରିବା ନିମନ୍ତେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଆମର ଡଙ୍ଗା ଭସା ଉତ୍ସବ ହେଉଛି, ଯେଉଁଟା ଆମର ସଂସ୍କୃତି।